ନମସ୍କାର, ସାଇବାବା ପ୍ରଡକ୍ସନ୍ ଓଡ଼ିଆ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ରେସିପିଟି ଆମେ ଅଣ୍ଡା ଆଳୁ ପିଠଉ କରିବା। ଭାବୁଛି ଆପଣ ସମସ୍ତଙ୍କୁ ଭଲ ଲାଗିବ। ଯଦି ମୋ ରେସିପିଟି ଆପଣମାନଙ୍କୁ ଭଲ ଲାଗିବ, ଲାଇକ୍, କମେଣ୍ଟ, ସେୟାର କରିବେ। ଆପଣ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ନୂଆ ନୂଆ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚି ପାରିବ। ଚାଲନ୍ତୁ ଆଜିର ରେସିପିଟି ଆରମ୍ଭ କରିବା। ଅଣ୍ଡା ଆଳୁ ପିଠଉ ପାଇଁ ମୁଁ ଏଠି କିଛି ଆଳୁ ନେଇଛି, ଅଣ୍ଡା, ତେଲ, ସୋରିଷ, ଜିରା, ଲୁଣ, ହଳଦୀ, କଞ୍ଚା ଲଙ୍କା କାଟିକି ରଖିଛି ଆଉ ପିଆଜ। ଏବେ ଦେଖନ୍ତୁ, ମୁଁ ଏଥିରେ କିଛି ପାଣି ନେଇଛି। ଏବେ ଆମେ ଏ ଆଳୁକୁ ଭଲ ଭାବରେ ପାଣିରେ ଧୋଇ ନେବା। ଏବେ ଆଳୁକୁ ଭଲ ଭାବରେ ମୁଁ ଧୋଇ ନେଇଛି। ଏବେ ଆଉ ଗୋଟିଏ ପ୍ଲେଟ୍କୁ ବାହାର କରିନେଉଛି। ଏବେ ଦେଖନ୍ତୁ, ପ୍ରେସରରେ କିଛି ମୁଁ ପାଣି ନେଇଛି। ଏବେ ଆଳୁକୁ ପକାଇ ଦେଉଛି। ଏବେ ଆଳୁକୁ ଆମେ ସିଝେଇ ଦେବା। ଆପଣ ଚାହିଁଲେ ଏଠି ସିଝା ଆଳୁ ନେଇପାରିବେ। ମୋ ପାଖରେ ସିଝା ଆଳୁ ନଥିଲା, ତେଣୁକରି ମୁଁ ଆଳୁକୁ ସିଝେଇ ଦେଉଛି। ଏବେ ଆମର 5 ମିନିଟ୍ ହେଇଗଲାଣି। ଚାଲନ୍ତୁ ଦେଖିନେବା ଆମର ଆଳୁ ସିଝିଲାଣି ନା ନାହିଁ। ଏବେ ଦେଖନ୍ତୁ, ଆମର ଆଳୁ ପୁରା ଭଲ ଭାବରେ ସିଝି ଯାଇଛି। ଏବେ ତାକୁ ଆମେ ବାହାର କରିନେବା। ଏବେ ଦେଖନ୍ତୁ, ଆଳୁରୁ ଚୋପା ଭଲ ଭାବରେ ମୁଁ ଛଡ଼େଇ ନେଇଛି। ଏବେ ଆଳୁକୁ ଭଲ ଭାବରେ ଆମେ ମିକ୍ସ ଚକଟି ଦେବା। ଏହିପରି ଭାବରେ। ଏବେ କାଟିକି ରଖିଥିବା ପିଆଜକୁ ଆଡ଼୍ କରିବା ଏବଂ ଲଙ୍କା ଆଡ଼୍ କରିବା। ଏବେ କିଛି ହଳଦୀ ଗୁଣ୍ଡ, ସ୍ୱାଦ ଅନୁଯାୟୀ ଲୁଣ ଦେବା। ଏବେ ଅଣ୍ଡାକୁ ଏଥିରେ ଭାଙ୍ଗିକି ଆଡ଼୍ କରିବା। ୟାକୁ ତ ଛୋଟ ପିଲା ଖାଇବାକୁ ବହୁତ ଭଲ ପାଇଥାନ୍ତି। ଆମ ଘରେ ତ ମୋ ପିଲାମାନେ ଆକୁ ବହୁତ ଭଲ ଭାବରେ ଭଲ ପାଆନ୍ତି। ଆପଣ ଆକୁ ନିଶ୍ଚିନ୍ତ ଘରେ କରନ୍ତୁ ଏବଂ ଆପଣ ଆପଣଙ୍କ ପିଲାମାନଙ୍କୁ ଖାଇବାକୁ ଦିଅନ୍ତୁ। ଏହିପରି ଭାବରେ ଆକୁ ଭଲ ଭାବରେ ପୁରା ମିଶାଇ ନେବା। ଅଣ୍ଡା, ଆଳୁ, ପିଆଜ ଯେମିତି ଭଲ ଭାବରେ ମିଶିପାରିବ। ଦେଖନ୍ତୁ, ଏବେ ଆଳୁ ଅଣ୍ଡା ଆମର ପିଠଉ ପାଇଁ ପୁରା ରେଡ଼ି ହେଇଯାଇଛି। ଆକୁ ଏବେ ଆମେ ପିଠଉ କରିବା। ଏବେ ଗ୍ୟାସ୍ରେ ଗୋଟେ ପ୍ୟାନ୍ ବସେଇଛି। ପ୍ୟାନ୍ରେ ଏବେ କିଛି ତେଲ ଦେବା। ଏବେ ଆମର ତେଲ ଗରମ ହେଇଗଲାଣି। ଏଥିରେ ଏବେ ସୋରିଷ, ଜିରା ଏବଂ ଶୁଖିଲା ଲଙ୍କା ଆଡ଼୍ କରୁଛି। ଜିରା, ସୋରିଷ ଏବେ ଭଲ ଭାବରେ ଆମର ଫୁଟିଗଲେ ଏବେ ଆମେ ଆଳୁ ଅଣ୍ଡାକୁ ଏହିପରି ଭାବରେ ଛୋଟ ଛୋଟ କରି ପିଠଉ କରିବା। ଥରକରେ ଯେତିକି ଧରିବ ସେତିକି କରିବେ। ମୋ ପିଲାମାନଙ୍କୁ ତ ବହୁତ ଭଲ ଲାଗେ। ଭାବୁଛି ଆପଣମାନେ ଆପଣଙ୍କ ଘରେ ନିଶ୍ଚିତ କରିବେ। କେମିତି ଲାଗିଲା ମୋତେ କମେଣ୍ଟ ବକ୍ସରେ କହିବେ। ଏବେ ଦେଖନ୍ତୁ, ପିଠଉ ଆମର ଗୋଟିଏ ପଟ ହେଇଗଲାଣି। ଏବେ ଆମେ ଆର ପଟକୁ ଓଲଟେଇ ଦେବା।
ଏହିପରି ଭାବରେ ଗୋଟିଏ ଗୋଟେ କରି ଆମେ ତାକୁ ଲେଉଟେଇ ଦେବା। ଦେଖନ୍ତୁ, ଗୋଟିଏ ପଟ କେତେ ସୁନ୍ଦର କଲର୍ ହେଇଗଲାଣି। ଏହିପରି ଭାବରେ ଆମେ ତାକୁ ଆଉ ଧୀର ଜାଳରେ ଟିକେ ବସେଇଦେବା। ଦେଖନ୍ତୁ, ଏବେ ଅଣ୍ଡା ଆଳୁ ପିଠୋଉ ଆମର ପୁରା ରେଡ଼ି ହେଇଯାଇଛି। ଏହିପରି ଭାବରେ ଏବେ ତାକୁ ଆମେ ଆଉ ଗୋଟିଏ ପ୍ଲେଟ୍କୁ ବାହାର କରିନେବା। ଦେଖନ୍ତୁ, ଅଣ୍ଡା ଆଳୁ ପିଠୋଉ ଆମର ପୁରା ରେଡ଼ି ହେଇଯାଇଛି। ଆପଣ ଆକୁ ଚାହିଁଲେ ଘରେ ବନେଇ ପାରିବେ, ପିଲାଙ୍କୁ ଟିଫିନ୍ ବକ୍ସରେ ମଧ୍ୟ ଦେଇପାରିବେ କିମ୍ବା ଭାତ ସହିତ ଦେଇପାରିବେ। ପିଲା ନିଶ୍ଚିତ ଭାବରେ ଏହାକୁ ଖାଇବେ। ଆପଣ କରନ୍ତୁ ଏବଂ ମୋତେ ଜଣାନ୍ତୁ। ମୋ ଚ୍ୟାନେଲକୁ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।